ରାୟଗଡ଼ାର ଲୋକ ମହୋତ୍ସବ ଚୈତି ଆରମ୍ଭ ହୋଇଛି। ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠରୁ ଆଜି ଚୈତି ରଥ ଉଦ୍ଘାଟିତ ହୋଇଥିବା ବେଳେ କୈଳାସପୁର ହନୁମାନ ମନ୍ଦିରରୁ କଳସ ଉଦ୍ଘାଟନ ହୋଇଛି। ଚୈତି ରଥକୁ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଉଦ୍ଘାଟନ କରିଛନ୍ତି। ସେପରି କଳସ ଯାତ୍ରାରେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ସାରକା ଚୈତି ପାଳନକୁ ପ୍ରଶଂସା କରିବା ସହ ଏହାକୁ ଜାତୀୟ ସ୍ତରକୁ ନେବା ପାଇଁ ପରାମର୍ଶ ଦେଇଛନ୍ତି। କଳସ ଉଦ୍ଘାଟନ ଉତ୍ସବରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଉଭୟ ଉଦ୍ଘାଟନ ପାଇଁ ପୁରା ଲୋକାରଣ୍ୟ ହୋଇଯାଇଥିଲା ମଝିଘରାଣୀ ମନ୍ଦିର ଏବଂ ହନୁମାନ ମନ୍ଦିର।
ଆଜି ଆମ ଯେଉଁ ଜିଲ୍ଲା ମହୋତ୍ସବ ଚୈତିର 26ରୁ 30 ଯେଉଁ ଆମର ପ୍ରୋଗ୍ରାମ ଅଛି, ଆଜି ଶୁଭାରମ୍ଭ ହେଇଛି। ମା ଆମ ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ମଝିଘରାଣୀ ମନ୍ଦିରରୁ ଏ ଚୈତି ରଥ ଷ୍ଟାର୍ଟ ହେଇଛି। ଏ ରଥ ବର୍ତ୍ତମାନ ପହଞ୍ଚିବ କୈଳାସପୁର ଘାଟିରେ ହନୁମାନ ମନ୍ଦିରରେ। ଏଇଠି ମାଆଙ୍କ ପାଖରେ ଶୁଭା ପୂଜା ଆରମ୍ଭ ହୋଇ ଏ ରଥ ଅନୁକୂଳ ଆରମ୍ଭ ହେଲା ଏବଂ ରଥ ଜିଲ୍ଲାର ସବୁ ସ୍ତରକୁ ଯାଇ ସମସ୍ତ ଗୋଟେ ପ୍ରଚାରରେ ନିବେଶ କରିବ।